ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ସୁନାଖଳା କୁମ୍ଭାରୀ ଛକଠାରେ ବଣିକ ସଂଘ ପକ୍ଷରୁ ରାସ୍ତାରୋକ କରାଯାଇଥିଲା।
ବର୍ଷ ବର୍ଷ ଧରି ପଡ଼ିକି ରହିଛି। ତେଣୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ। ରୋଡ଼ ଲୋକମାନେ ବହୁ ଅସୁବିଧାରେ ପଡ଼ୁଛନ୍ତି, ତେଣୁ ଆମ ରୋଡ଼ ଆବଶ୍ୟକ। ଆଜି 7 ଦିନ ଭିତରେ ଆମ ରୋଡ଼ କାମ ଦରକାର। ପାଖରେ କେହି ଆସିକି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କାହାର ମତାମତ କିଛି ଆମେ ପାଇନାହୁଁ କି କୌଣସି ସ୍ୱୀକୃତି ଆମେ ପାଇନାହୁଁ। ଯେପର୍ଯ୍ୟନ୍ତ ରୋଡ଼ କାମ ନ ହେଇଛି, ସେପର୍ଯ୍ୟନ୍ତ ଆମ ଷ୍ଟ୍ରାଇକ୍ କଲପ ହେବ ନାହିଁ।
ଘଟଣାରୁ ଜଣାପଡ଼ିଛି, ଖୋର୍ଦ୍ଧାରୁ ନୟାଗଡ଼ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ ଠିକା ସଂସ୍ଥା ନେଇଥିବା ବେଳେ ଆଜକୁ ଦୀର୍ଘ 4 ବର୍ଷ ହେଲା ARSS ସଂସ୍ଥା କାର୍ଯ୍ୟ ଜାରି ରଖିଛି, ଯାହାକି ଉକ୍ତ ରାସ୍ତା ଖାଲଖମା ଲାଗି ଦୈନିକ ଦୁର୍ଘଟଣା ଘଟିବା ସହ ଡଷ୍ଟ ଗୁଣ୍ଡ ଧୂଳିରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏ ଯେଉଁ ନ୍ୟାସନାଲ୍ ହାଇୱେ କାମ ହେଉଛି, ରାସୁନାଖଳା, ଗଣେଶ ବଜାର, ତ୍ରିନାଥ ବଜାର, ଏସବୁ ବଜାରଟି ଯାକ ସମ୍ପୂର୍ଣ୍ଣ କାମ ହେଇପାରୁନି ଏବଂ ଧୂଳି ଉଡ଼ୁଛି, ଯାହାଦ୍ୱାରା କି ଆଜମା ପେସେଣ୍ଟ ବି ଗୋଟେ ଯୋଡ଼େ ରୋଡ଼ ଉପରେ ପଡ଼ିଗଲେଣି ଏବଂ ଡ୍ରେନ୍ କାମ ବି ସରିନି ଆଜି ପର୍ଯ୍ୟନ୍ତ। ଦୀର୍ଘ 4 ବର୍ଷ ହେଲା କାମ ବ୍ରେକ୍ କରାହେଇଛି ଏବଂ କାମ ଠିକ୍ସେ ହେଇପାରୁନି ଏବଂ ରାସ୍ତାରେ ଧୂଳି ଧୂସର ଉଡ଼ୁଛି। ଡ୍ରେନ୍ କାମ ଠାରୁ ପିଚୁ କାମ କିଛି ହେଇପାରୁନି ଏବଂ ପଟହୋଲ ଗୁଡ଼ାକରେ ଲୋକମାନେ ପଡ଼ିକି କାହାର ମୁଣ୍ଡ ଫାଟିଲାଣି ତ କାହାର ଗୋଡ଼ ବି ଛୋଟା ହେଇଗଲାଣି। ସେ ଯଦି ଆମକୁ ରିଟିନ୍ ଦେବେ ଏଇ ଜରୁରୀକାଳୀନ ପରିସ୍ଥିତି ଭିତରେ କାମ ସାରିବା ପାଇଁ, ତାହେଲେ ଆମେ ଲିଖିତ ଅଭିଯୋଗ ରଖି ରାସ୍ତାରୋକ ଉଠେଇବୁ।
ଉକ୍ତ ରାସ୍ତାର ମନମୁଖୀ କାର୍ଯ୍ୟ ଓ ଅନିୟମିତତା କାର୍ଯ୍ୟ ଲାଗି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅନ୍ତର୍ଗତ ଗଣେଶ ବଜାରଠାରୁ କୁମ୍ଭାରୀ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ିଛି। ଏନେଇ କୁମ୍ଭାରୀ ଛକ ବଣିକ ସଂଘର ବ୍ୟବସାୟୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବହୁବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟର ବିଳମ୍ବକୁ ନେଇ ଆଜି ଦିନ 11ଟା ସମୟରେ ବ୍ୟବସାୟୀମାନେ କୁମ୍ଭାରୀ ଛକଠାରେ ରାସ୍ତାରୋକ କରି ପ୍ରତିବାଦ କରିଥିଲେ। ARSS କମ୍ପାନୀର ଇନଚାର୍ଜ ଅଜୟ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ଏକ ମାସ ମଧ୍ୟରେ କାମ ସାରିବା ଓ କାର୍ଯ୍ୟରେ କୌଣସି ଅନିୟମିତତା ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
କରିବା ପାଇଁ ଚାହୁଁ। ତେଣୁ ଆମର ରିଟିନ୍ ଦରକାର ଏବଂ କାମ ଠିକ୍ ହେବା ଦରକାର। ଏବଂ ARS company ଯେଉଁ କାମ କରୁଛି, ସେ ପ୍ରକୃତରେ ଏଥିରେ ବାଲି ବି ମିଶାଉନି, ଖାଲି ଡଷ୍ଟ ଗୁଣ୍ଡରେ କାମ କରୁଛି। ତେଣୁ ଏ କାମ ବି ଠିକ୍ସେ ହେଉ ନାହିଁ।
ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV.